ମେଡିକାଲ ପଢ଼ିବାକୁ ଆଗ୍ରହ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ଘୋଷଣା। ପଛୁଆ ବର୍ଗ, ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ବର୍ଗ ପିଲାଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଓବିସି ଛାତ୍ରଛାତ୍ରୀଙ୍କ ପାଇଁ 27% ସଂରକ୍ଷଣ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ପିଲାଙ୍କ ପାଇଁ 10% ମେଡିକାଲ ସିଟ୍ ସଂରକ୍ଷଣ ଘୋଷଣା କରାଯାଇଛି। ଅଲ୍ ଇଣ୍ଡିଆ କୋଟା ସ୍କିମ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। MBBS, MD, MS, diploma, BDS, ଏମ୍ଡିଏସ୍ରେ ଏହି ସଂରକ୍ଷଣ ସୁବିଧା ପାଇବେ ଛାତ୍ରଛାତ୍ରୀ। ଫଳରେ ପ୍ରାୟ 5500 ଛାତ୍ରଛାତ୍ରୀ ଏହାର ଲାଭ ପାଇବେ। ପ୍ରତିବର୍ଷ ଏମ୍ବିବିଏସ୍ରେ 1500 ପଛୁଆ ବର୍ଗ ପିଲା ଓ 2500 ଓବିସି ଛାତ୍ରଛାତ୍ରୀ ମେଡିକାଲ ପୋଷ୍ଟ ଗ୍ରାଜୁଏସନରେ ପଢ଼ିପାରିବେ। ସେପରି ସଂରକ୍ଷଣ ସୁବିଧା ଯୋଗୁଁ ଆର୍ଥିକ ଦୃଷ୍ଟିରୁ ପଛୁଆ ସବର୍ଣ୍ଣ ଛାତ୍ରଛାତ୍ରୀ 550 ଏମ୍ବିବିଏସ୍ ଓ 1000 ପିଜିରେ ନାମ ଲେଖାଇ ପାରିବେ। ଏହା 2021-22 ଶିକ୍ଷାବର୍ଷ ନାମଲେଖାରୁ ଲାଗୁ ହେବ।